ଟାର୍ଗେଟ କଲେ ଅରୁଣ ସାହୁ। ଅରୁଣ ସାହୁଙ୍କ ତେରେଛା ବାଣରେ ପାଣ୍ଡିଆନଙ୍କ ହେଲାଣି ଜଳା ପୋଡ଼ା। ବିଜେଡିର ଶୀର୍ଷ ନେତାଙ୍କ ନେତୃତ୍ୱ ଉପରେ ଉଠାଇଲେ ପ୍ରଶ୍ନ ଅରୁଣ ସାହୁ। ମଞ୍ଚରୁ ଅରୁଣଙ୍କ ଭାଷଣ ବିଜେଡିରେ ହେଲା କମ୍ପନ। ଦର୍ଶକ ବନ୍ଧୁ, ପୁଣି ଥରେ ମଞ୍ଚ ଉପରୁ ତେରଛା ବାଣ, ଶୀର୍ଷ ନେତାଙ୍କ ଉପରେ ଉଠାଇଲେ ପ୍ରଶ୍ନ। ନୂଆପଡ଼ା ଉପନିର୍ବାଚନରେ ଲଜ୍ଜାଜନକ ବିଜେଡିର ପରାଜୟ ପରେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁଙ୍କ ନୟାଗଡ଼ ବରିଷ୍ଠ ନାଗରିକ ସଭାରେ ଅରୁଣଙ୍କ ଏ ଭାଷଣ ବିଜେଡିରେ ହଲଚଲ ସୃଷ୍ଟି କରିଦେଇଛି। ଅରୁଣ ସାହୁ କହିଛନ୍ତି, ଦଳରେ ବହୁତ କସରତ ହେଉଛି ବୋଲି ସିଧାସଳଖ କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଦଳ ଆଜି କାହିଁକି 3 ନମ୍ବରକୁ ଆସିଲା, ଏଭଳି କହି ବିଷ ଓଗାଳିଛନ୍ତି ବିଜେଡି ନେତା ଅରୁଣ ସାହୁ। ବିଜେଡିର ସ୍ଥିତି ଏବେ ବଡ଼ ବେହାଲ ହେବାରେ ଲାଗିଛି। ଦଳର ଉତ୍ତରାଧିକାରୀ କିଏ ହେବ ବୋଲି ଏବେ ଚର୍ଚ୍ଚା ଚାଲିଛି। ନବୀନଙ୍କ ପୁତୁରା ବିଜେଡିର ଉତ୍ତରାଧିକାରୀ ହେଲେ ସମ୍ଭାଳି ପାରିବେ ତ ବିଜେଡିର ଗଡ଼? ବିଜେଡିର ଉତ୍ତରାଧିକାରୀ କିଏ ହେବ ସେ ନେଇ ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ଏବେ ବିଦ୍ରୋହର ସ୍ୱର ସବୁ ମହଲରେ ଉଠିବାକୁ ଲାଗିଲାଣି। ଏବେ ନବୀନ ନିଜ ଘରକୁ ସଜାଡି ପାରୁଛନ୍ତି, ଦେଖିବାକୁ ବାକି ରହିଲା। ଭୋକରେ ବିକଳରେ ତାଟିଆ କାମୁଡୁଛନ୍ତି ଭିକେ ପାଣ୍ଡିଆନ। ଆଜି ତାମିଲ ବାବୁଙ୍କ ପାଇଁ ବିଜେଡିର ଏଇ ଅବସ୍ଥା। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସୀ ନେଇଛନ୍ତି ସତ, ହେଲେ ସିଏ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ପାଣ୍ଡିଆନଙ୍କ ପାଇଁ ଫାଳ ଫାଳ ହୋଇସାରିଲାଣି ବିଜେଡି। ନବୀନଙ୍କ ବିଶ୍ୱାସରେ ପାଣ୍ଡିଆନ ଭରି ଦେଇଛନ୍ତି କି ବିଷ? ଅରୁଣ ସାହୁଙ୍କ ଭାଷଣ ଶୁଣି ନବୀନ ପଟ୍ଟନାୟକ ଏବେ ବାଉଳି ଚାଉଳି ହେଲେଣି। ନବୀନଙ୍କ କହିବା କଥା, ଯିଏ ଯାହା କହୁଛ କୁହ, କିନ୍ତୁ ମୋ ପୁତୁରା ଅରୁଣ ପଟ୍ଟନାୟକ ହେବ ବିଜେଡିର ଉତ୍ତରାଧିକାରୀ। ଯେଉଁଠୁ ବିଜେଡିର ଖେଳ ସରିଥିଲା, ସେଇଠୁ ଆରମ୍ଭ ହେବ ଅରୁଣ ପଟ୍ଟନାୟକ। ବିଜେଡିରେ ଭିକେ ପାଣ୍ଡିଆନଙ୍କୁ କିଏ ସର୍ବସର୍ବା କଲା, ତାକୁ ଖୋଜି ବାହାର କରିବେ ବୋଲି କହିଛନ୍ତି ଅରୁଣ ପଟ୍ଟନାୟକ। ଦାଦା ନବୀନଙ୍କୁ ପଛରେ ରଖି ପାଣ୍ଡିଆନ କାହିଁକି ଆଗରେ ରହୁଥିଲେ ବୋଲି ତାର ଉତ୍ତର ମାଗିଛନ୍ତି ଅରୁଣ ପଟ୍ଟନାୟକ। ଏନେଇ ଆପଣଙ୍କର ମତାମତ କଣ ରହିଛି, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।